ଉର୍ଦ୍ଦୁନା ଗ୍ରାମର କଲ୍ୟାଣ ମଣ୍ଡପଠାରେ ଭଜନ ସୁମନ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆତ୍ମଚେତନା ମହାସଂଘ ତାଲପାଲି ଆନୁକୂଲ୍ୟରେ ଆଜି ଭଜନ ସୁମନ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଭଟଲି ବ୍ଲକ ଉର୍ଦ୍ଦୁନା ଗ୍ରାମର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ କାହ୍ନା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମାବଧୂତ ବୀରେନ୍ଦ୍ର ବାବା, ମୁଖ୍ୟ ବକ୍ତା ଭାବରେ ଗବେଷକ ତ୍ରିଲୋଚନ ପଟେଲ, ପ୍ରାଧ୍ୟାପକ ପାଣ୍ଡବ ବେହେରା, ପ୍ରାଧ୍ୟାପକ ସୁଜିତ ପୃଷେଠ, ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ, ଶିବପ୍ରସାଦ ଭୋଇ ପ୍ରମୁଖ ଯୋଗଦାନ କରି ସୁଭାଷ ଚନ୍ଦ୍ର ବାବା ମହାରାଜଙ୍କ ଲିଖିତ ପୁସ୍ତକ ଭଜନ ସୁମନ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ଗୁରୁପୂଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଭାଷ ଚନ୍ଦ୍ର ବାବା ମହାରାଜଙ୍କ ଶିଷ୍ୟ, ଭଦ୍ରବ୍ୟକ୍ତି, ସାଧୁ ସନ୍ଥ, ଗ୍ରାମର ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପରେ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଶେଷରେ ଅଚ୍ୟୁତାନନ୍ଦ ହୋତା ଧନ୍ୟବାଦ ଅର୍ପଣ କରିଥିଲେ।